କାଲିଠୁ G20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି, ଅପରାହ୍ନରେ ଆସିବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ବିଦେଶୀ ଅତିଥିଙ୍କୁ ଭବ୍ୟ ସ୍ୱାଗତ। ଏପଟେ କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀ। G20 ବୈଠକରେ ଯୋଗଦେବା ପୂର୍ବରୁ ବାଇଡେନଙ୍କ ପ୍ରତିକ୍ରିୟା। କହିଲେ, ବିଶ୍ୱ ଅର୍ଥନୈତିକ ସହଯୋଗିତାର ସର୍ବୋତ୍ତମ ଫୋରମ୍ ପାଇଁ ପ୍ରତିଶ୍ରୁତିବଦ୍ଧ ଆମେରିକା। ଗସ୍ତ ବେଳେ ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ ସମ୍ଭାବନା। ପ୍ରତିରକ୍ଷା, ଆଣବିକା ପ୍ରସଙ୍ଗରେ ହୋଇପାରେ ଚୁକ୍ତି। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ଉପରମୁଣ୍ଡରେ ପ୍ରବଳ ବର୍ଷାରୁ ଫୁଲୁଛି ନଦୀ। ଜଳସ୍ତର ବଢ଼ିଲେ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ଆଶଙ୍କା। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଗଞ୍ଜାମ ଭଞ୍ଜନଗରରେ ପାଣି ପାଇଁ ରାସ୍ତାରୋକ। ହାଣ୍ଡି ବାଲ୍ଟି ଧରି ଭଞ୍ଜନଗର ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଗୋଛବାଡ଼ି ଗାଁ ଲୋକେ। 2 ଘଣ୍ଟା ଧରି ଉଭୟ ପଟୁ ଯାନବାହନ ଅଟକ। ଗାଁକୁ 8 ମାସ ହେବ ପିଇବା ପାଣି ଆସୁନଥିବାରୁ ସମସ୍ୟା ଭୋଗୁଛନ୍ତି ଲୋକେ। କେନ୍ଦ୍ରାପଡ଼ା ଆଳି ଗ୍ରାମ୍ୟ ବ୍ୟାଙ୍କରେ ଗ୍ରାହକଙ୍କର ଭିଡ଼। ଅଜଣା ସୂତ୍ରରୁ ଆକାଉଣ୍ଟକୁ ଆସୁଛି ପୁଳା ପୁଳା ଟଙ୍କା। 10ରୁ 70 ହଜାର ଯାଏଁ ଟଙ୍କା ଡିପୋଜିଟ୍ ହୋଇଥିବା ସୂଚନା। ଟଙ୍କା ଉଠାଣ ପାଇଁ ବହୁ ସଂଖ୍ୟାରେ ଗ୍ରାହକ ଆସୁଥିବାରୁ ମ୍ୟାନେଜରଙ୍କ ଅକଳି ପଡୁଛି। ଛଅ ରାଜ୍ୟର ସାତ ବିଧାନସଭା ଆସନ ଉପନିର୍ବାଚନରେ ଆଜି ଆସିବ ଫଳାଫଳ। ଚର୍ଚ୍ଚାରେ ଉତ୍ତରପ୍ରଦେଶର ଘୋଷି ଏବଂ ପଶ୍ଚିମବଙ୍ଗର ଧୂପଗୁଡ଼ି ଆସନ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ଭୋଟ ଗଣତି। ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ଭିତରେ କିଏ ମାରିବ ବାଜି, ତା ଉପରେ ନଜର। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ନୀତି ବିଳମ୍ବ। କାଲି ରାତ୍ରର ଶେଷ ପ୍ରହର ଯାଏଁ ନନ୍ଦୋତ୍ସବ ପାଳନ ଯୋଗୁଁ ଅନୁଷ୍ଠିତ ହେଲାନି ରାତ୍ର ପହୁଡ଼। ବିନା ପହୁଡ଼ରେ ଚାଲିଛି ମହାପ୍ରଭୁଙ୍କ ଦର୍ଶନ ଓ ଅନ୍ୟାନ୍ୟ ନୀତିକାନ୍ତି।